ଅହମ୍ମଦାବାଦର ଏକ ଆବାସିକ ଅଞ୍ଚଳରେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଛି। ବିମାନରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଥିଲେ। ସମ୍ପୂର୍ଣ୍ଣ ଦୁର୍ଘଟଣାରୁ ଜଣେ ବ୍ୟକ୍ତି ବଞ୍ଚି ଯାଇଛନ୍ତି, ଯାହାଙ୍କର ଚିକିତ୍ସା ଚାଲିଛି। ଆଜି ଆମେ ଆପଣଙ୍କୁ ସେହି ବିମାନଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହା ଉଡ଼ାଣ ଭରିଥିଲା କିନ୍ତୁ ମଝି ଆକାଶରେ ଉଭାନ ହୋଇଯାଇଥିଲା। 2014 ମସିହାରେ ମାଲେସିଆ ଏୟାରଲାଇନ୍ସର ବିମାନ MH370 କୁଆଲାଲାମପୁରରୁ ବେଜିଂ ଅଭିମୁଖେ ଉଡ଼ାଣ ଭରିଥିଲା। ଏହି ବିମାନରେ ମୋଟ 239 ଜଣ ଯାତ୍ରୀ ଥିଲେ। ଉଡ଼ାଣ ସମୟରେ ଏହା ଭିଏତନାମର ଆକାଶ ଦେଇ ଗତି କରୁଥିଲା ଏବଂ ତାପରେ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏହି ବିମାନର ସନ୍ଧାନ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। 1962 ମସିହାରେ 93 ଜଣ ଆମେରିକୀୟ ସୈନିକ ଏବଂ 11 ଜଣ କ୍ରୁ ସଦସ୍ୟଙ୍କୁ ନେଇ ଫ୍ଲାଇଂ ଟାଇଗର ଲାଇନ୍ ଫ୍ଲାଇଟ୍ 739 ପ୍ରଶାନ୍ତ ମହାସାଗର ଉପରେ ନିଖୋଜ ହୋଇଯାଇଥିଲା। ଏହା ଫିଲିପାଇନ୍ସ ଯାଉଥିଲା। ଏହି ବିମାନ ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଜାନୁଆରୀ 30, 1948 ମସିହାରେ ବ୍ରିଟିଶ ଦକ୍ଷିଣ ଆମେରିକୀୟ ଏୟାରୱେଜ୍ ବିମାନ ଷ୍ଟାର ଟାଇଗର 25 ଜଣ ଯାତ୍ରୀ ଏବଂ ଛଅ ଜଣ କ୍ରୁ ସଦସ୍ୟଙ୍କୁ ନେଇ ପର୍ତ୍ତୁଗାଲର ଆଜୋର ଦ୍ୱୀପରୁ ବରମୁଡା ଅଭିମୁଖେ ଉଡ଼ାଣ ଭରିଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ଏହା ବିମାନ ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ବିମାନଟି ନିଖୋଜ ହୋଇଗଲା। ଏହି ଦୁର୍ଘଟଣାର ଠିକ୍ ଗୋଟିଏ ବର୍ଷ ପରେ ଆମେରିକୀୟ ଏୟାରଲାଇନ୍ସର ବିମାନ ଷ୍ଟାର ଏରିଏଲ 17 ଜାନୁଆରୀ 1949ରେ ନିଖୋଜ ହୋଇଯାଇଥିଲା। ଏହି ବିମାନରେ 13 ଜଣ ଯାତ୍ରୀଙ୍କ ବ୍ୟତୀତ ସାତ ଜଣ କ୍ରୁ ସଦସ୍ୟ ଥିଲେ। ଡିସେମ୍ବର 5, 1945ରେ 14 ଜଣ ପାଇଲଟଙ୍କୁ ନେଇ ଏକ ନିୟମିତ ତାଲିମ ବିମାନ ଫ୍ଲୋରିଡାର ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିଥିଲା। କିନ୍ତୁ କିଛି ସମୟ ପରେ ଏହା ବେସ୍ ଷ୍ଟେସନ ସହିତ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଥିଲା। ଏହାକୁ ଖୋଜିବା ପାଇଁ ବିମାନ ପଠାଯାଇଥିଲା, କିନ୍ତୁ କିଛି ମିଳିନଥିଲା। ଫ୍ଲାଇଟ୍ 1914 ଜୁଲାଇ 2 ତାରିଖ 1955ରେ ନ୍ୟୁୟର୍କରୁ ଆମେରିକାର ମିଆମିକୁ ଉଡ଼ାଣ ଭରିଥିଲା। କିନ୍ତୁ ଏହି ବିମାନଟି ମଧ୍ୟ ଆକାଶରେ ଅଦୃଶ୍ୟ ହୋଇଯାଇଥିଲା। ଏହି ବିମାନରେ ମୋଟ 57 ଜଣ ଯାତ୍ରୀ ଥିଲେ। କିଛି ଦିନ ପୂର୍ବେ ଖବର ଆସିଥିଲା ଯେ ଆଲାସ୍କାରେ 10 ଜଣଙ୍କୁ ନେଇ ଯାଉଥିବା ଏକ ବିମାନ ହଠାତ୍ ଆକାଶରେ ନିଖୋଜ ହୋଇଗଲା। ଏପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳିନାହିଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.